ଭାରତୀୟ ଜନତା ପାର୍ଟି ଜଟଣୀରେ ବିଶ୍ୱମୋହନ ବଡ଼ଜେନା ବା ଲୁଲୁ ଭାଇଙ୍କି ପୁଣି ସୁଯୋଗ ଦେଇଛି ଏବଂ ପୁଣି ରିପିଟ୍ କରିଛି।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେ ଗୋଟେ ବଡ଼ ଫାଇଟ୍ ଜଟଣୀରେ ହେବା ପାଇଁ ଯାଉଛି ଏବଂ ଗୋଟିଏ ପଟେ କଂଗ୍ରେସର ଯିଏ ଥିଲେ ତାଙ୍କର ସୁପୁତ୍ର ବିଜେଡ଼ିରେ ସାଂସଦ ପ୍ରାର୍ଥୀ ହେଇଛନ୍ତି। ଅନ୍ୟପଟରେ ଯଦି ଦେଖୁଛନ୍ତି ଯେ ବିଜେଡ଼ିରେ ମଧ୍ୟ ଗୋଟେ ବଡ଼ ଲିଡର ହିସାବରେ କ୍ରମାଗତ ଭାବରେ ସେ ପୁଣି ତୃତୀୟ ଥର ପାଇଁ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଅନ୍ୟପଟରେ ଦେଖୁଛନ୍ତି ଲୁଲୁ ବଡ଼ଜେନା, ଯିଏକି ଦ୍ୱିତୀୟ ଥର ପାଇଁ ତାଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରିଛି ଏବଂ ସେ ବର୍ତ୍ତମାନ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଲୁଲୁ ବଡ଼ଜେନା। ଆସନ୍ତୁ ପଚାରି ବୁଝିବା ଯେ କିଭଳି କି ମତ ନେଉଛନ୍ତି ବା କିଭଳି ଭାବରେ ଚଳିତ ନିର୍ବାଚନକୁ ସେ ଫେସ୍ କରିବେ ଏବଂ କିଭଳି ଭାବରେ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସ୍ୱାଗତ କରୁଛି କନକ ନ୍ୟୁଜ୍। କିଭଳି ଭାବରେ ଦେଖୁଛନ୍ତି ଯେ ଗତ ଥର ମଧ୍ୟ ପ୍ରଥମ ହେଉଛି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଯେ ପୁନର୍ବାର ବିଜେପି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଜଟଣୀ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମଧ୍ୟ ଦେଇଛି।
ଧନ୍ୟବାଦ। ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି, ମୋତେ ଆଜି ଆଉଥରେ ତାଙ୍କ ଆଶୀର୍ବାଦରୁ ମୋତେ ଆଉଥରେ ଜଟଣୀବାସୀଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ କରୁଛି, କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ବିଶେଷ କରି ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ସହିତ ମୋତେ 5 ବର୍ଷ ଧରି ସେବା କରିବାର ସୁଯୋଗ ମିଳିଲା। ଗାଁ ଗାଁ ବୁଲି ଆମେ ପ୍ରଚାର କରୁଥିଲୁ, ତାଙ୍କୁ ବି ଧନ୍ୟବାଦ ଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ବିଶେଷ କରି ମୋ ଅଞ୍ଚଳ ଯେଉଁମାନେ 5 ବର୍ଷ ଧରି ସମସ୍ତ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ସବୁ ପଦାଧିକାରୀ ଯେଉଁମାନେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ମୋତେ ଆଉ ଥରେ ଭାରତବର୍ଷର ସବୁଠୁ ବଡ଼ ପାର୍ଟି, ସବୁ ପୃଥିବୀର ସବୁଠୁ ବଡ଼ ପାର୍ଟି ଆଜି ଭାରତୀୟ ଜନତା ପାର୍ଟିରୁ ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ମୁଁ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟିଏ ପଟେ ହେଉଛି ଗତ ଥର ମଧ୍ୟ ଆପଣ ଠିଆ ହେଇଥିଲେ, ତୃତୀୟ ସ୍ଥାନକୁ ଅଧିକାର କରିଥିଲେ ଏବଂ ଚଳିତ ଥର ଗୋଟେ ବଡ଼ ଫାଇଟ୍ ହେବା ପାଇଁ ଯାଉଛି। ଗୋଟିଏ ପଟେ କଂଗ୍ରେସ ଏଠି ଦୁର୍ବଳ ହେବା ପାଇଁ ଯାଇଛି ଏବଂ କଂଗ୍ରେସର ପ୍ରାର୍ଥୀ ବିଜେଡ଼ିରେ ଯୋଗ ଦେଇଛନ୍ତି ତାଙ୍କ ସୁପୁତ୍ର ଏବଂ ଅନ୍ୟ ପଟରେ ମଧ୍ୟ ଆପଣ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଠିଆ ହେଉଛନ୍ତି। ତେବେ କେଉଁ ସବୁ ମୁଦ୍ଦା ଆପଣଙ୍କୁ ବର୍ତ୍ତମାନ ରାଜନୈତିକ ମହଲରେ ଆପଣ ରଖିବେ ବା ଜଟଣୀବାସୀଙ୍କ ପାଇଁ ରଖିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ ମୁଦ୍ଦା ଅଛି। ମୁଁ ତିନୋଟି ମୁଦ୍ଦା ଦେବି, ବିଶେଷ କରି ଯେଉଁଟାକି ଆଜି ପରିବର୍ତ୍ତନର ଫର୍ମୁଲା ଗୋଟେ। ଆଜି ସାରା ଭାରତବର୍ଷ ପରିବର୍ତ୍ତନ, ମୋଦିଙ୍କର ଲୋକପ୍ରିୟତା କେବଳ ଓଡ଼ିଶାର ନୁହେଁ, ଜଟଣୀର ନୁହେଁ, ସାରା ଭାରତବର୍ଷ ଗୋଟେ ପରିବର୍ତ୍ତନର ସୁଅ ହେଇଛି। ସେଇଟାର ଗୋଟେ ପ୍ରତିଫଳନ ଏଠି ହେବ। ତାପରେ ସାଂସଦ ଏଠିକି ଜିତିକି ଆସିଲା ପରେ, ଅପରାଜିତା ଷଡ଼ଙ୍ଗୀ ମହୋଦୟ ଜିତିକି ଆସିଲା ପରେ 5 ବର୍ଷ ଧରି ଗତ କେବେ ବିଗତ ଦିନରେ କୌଣସି ଏମ୍ପିଙ୍କର କାର୍ଯ୍ୟକ୍ରମ କେବେ କେହି ଦେଖିନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଠାରୁ ନେଇକି ବିଭିନ୍ନ ଅନୁଦାନ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ସେ ଲୋକପ୍ରିୟତା ଅଛି। ତାପରେ ଆଜି ଦେଖନ୍ତୁ, ଗୋଟେ ଆଣ୍ଟି ଇନକମ୍ବେନ୍ସି, 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଥିବା ସତ୍ତ୍ୱେ ବି ଯେଉଁଭଳିଆ ଭାବେ ଆଖି ଦୃଷ୍ଟିଆ ସଫଳତା ପାଇବା କଥା ସେଇଟା ହେଇନାହିଁ। ଲୋକମାନେ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି। ଯେଉଁ ନେତୃତ୍ୱ ବିଗତ ଦିନରେ ଅଛି ସେଠି ଆଜି ଦେଖନ୍ତୁ, କଂଗ୍ରେସଟା ପୁରା ନିଜ ସ୍ୱାର୍ଥ ପାଇଁ ଏଇଟା ରାଜନୀତି ଚାଲିଛି। କଂଗ୍ରେସ ପୁରା ବିଲୀନ ହେଇଗଲା ଏଠି ବିଜେଡ଼ି ପାଖରେ। ତେଣୁ ଲୋକମାନେ ଏଠି ସଚେତନ ହେଲେଣି। ଏଠି କେଉଁଠି ଧମକା ଧମକି ବା ପଇସାଟା ଭାଇଚାରାର ସହର, ଏଠି କୌଣସି ପଇସା ପତ୍ର କି ଧମକା ଧମକିର କାମ ଚଳିବନି। ଲୋକ they are already set up in their mind for change.
ଆଜ୍ଞା, ଆଉ ଗୋଟେ କଥା ଦେଖିବା ପାଇଁ ଗଲେ, ଯଦି ଦେଖିବେ ତାହେଲେ ଅନେକ ବିଜେପିର କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ଯେଉଁମାନେ ମଧ୍ୟ ଆଶାୟୀ ଥିଲେ, ତ ସେମାନଙ୍କୁ ମନେଇବାରେ କେତେ ଦୂର ସଫଳ ହେବେ ଲୁଲୁ ବଡ଼ଜେନା?
ନିଶ୍ଚିନ୍ତ ଭାବେ ଦେଖିବେ, ମୁଁ ଦାବି ସହିତ ଦୃଢ଼ତାର ସହିତ କହୁଛି, ଆମ ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି। ଏଠି ଆମ ଭିତରେ କୌଣସି ମାନ ମନାନ୍ତର ଥାଇପାରେ, କିନ୍ତୁ ଯେତେବେଳେ ସର୍ବୋଚ୍ଚ ଗୋଟେ ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ କରିବାକୁ ସମୟ ଆସେ, ଦେଖିବେ ସନ୍ତୋଷ ଭାଇ ସେ ଜଣେ ପୁରୁଣା ଅନୁଭବୀ କାର୍ଯ୍ୟକର୍ତ୍ତା। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିକି ଆସିଥିଲି, ତା ପୂର୍ବରୁ ସେ ନେତୃତ୍ୱ ଜିଲ୍ଲା ସଭାପତି ଥିଲେ ଖୋର୍ଦ୍ଧାର। ଟିକେ ଟିକେ ମନମାଳିନ୍ୟ ଦେଇକି ଯାଇଥିଲେ। ଆଜି ଆପଣ ଜାଣିଥିବେ, 2-4 ଦିନ ତଳେ ସେ ଆଉ ଥରେ ତାଙ୍କ ଘର ବାହୁଡ଼ା ଆସିଛି। ତାଙ୍କର ନେତୃତ୍ୱ ଆମର ସବୁଠୁ ବଡ଼ ଯିଏ ସମ୍ମାନୀୟ ଆମର ଜଟଣୀର ନେତା ଆମର ସୁଦୀପ୍ତ ଭାଇ, ସିଏ ବି ଆମର ମାର୍ଗଦର୍ଶନ କରିବେ। ଆମେ ନିଶ୍ଚିତ ଦେଖିବେ ବହୁତ ଶୀଘ୍ର ଆଜି ପରେ କାଲି ପରଦିନ ଆମେ ଗୋଟିଏ ପ୍ଲାଟଫର୍ମରେ ଛିଡ଼ା ହେବୁ, ଗୋଟିଏ ମଞ୍ଚରେ ଛିଡ଼ା ହେବୁ। ଏଠି ଆମର ହେଉଛି ବିକାଶ, ବିକାଶ ଆଉ ବିକାଶ। ତେଣୁ ଏଠି ଆମେ ଗୋଟିଏ ପରିବାର, ଏଠି ଆମେ ଗୋଟିଏ ପରିବାରର। ଆଜି ଯେତେବେଳେ ପାର୍ଟି ନିଷ୍ପତ୍ତି ନେଇଛି, ଦେଖିବେ ନିଶ୍ଚିତ ଭାବେ ସମସ୍ତେ ସନ୍ତୋଷ ଭାଇ, ସୁଦୀପ୍ତ ଭାଇ, ଅର୍ଦ୍ଧେନ୍ଦୁ ଭାଇ, ଯେଉଁମାନେ ପାର୍ଟିରେ ଥିଲେ ସିନିୟର ଲିଡର୍ସ ମାନେ, ସେମାନେ ଆମେ ଏକାଠି ବସ୍ତୁ। ବହୁତ ଶୀଘ୍ର ଗୋଟେ ମାର୍କେଟକୁ ମେସେଜ ଯିବ, ବିଜେପି ଆଜି ସମସ୍ତଙ୍କୁ ନେଇ ଲଢ଼ୁଛି ଆଉ ଏକ ତରଫା ବିଜୟୀ ହେବ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଯଦି ଦେଖୁଛନ୍ତି ଯେ ବଡ଼ ବଡ଼ ନେତାମାନେ ଆପଣଙ୍କ ସହିତ ମିଶିଛନ୍ତି, ଅନେକ ନେତା ମଧ୍ୟ ବିଜେଡ଼ି ସାଙ୍ଗେ ମଧ୍ୟ ଜଡ଼ିତ ହୋଇଛନ୍ତି। ତେବେ ବିଜେଡ଼ି ଗୋଟେ ଦଖଲ କରିବା ପାଇଁ ଯେଉଁ ବିକାଶର ନାରା ଦେଉଛି, ସେ ତାକୁ କିଭଳି ଭାବରେ ଖଣ୍ଡନ କରିବ ଏବଂ ଯେଉଁ ବିକାଶ ଧାରା ପାଇଁ ନରେନ୍ଦ୍ର ମୋଦିଙ୍କ ଇଶାରାରେ ଆପଣମାନେ ଚାଲୁଛନ୍ତି, ତାହା କିଭଳି ଭାବରେ ଜଟଣୀବାସୀ ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ତ ମିଡ଼ିଆର ଭାଇମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକ ଆମେ ପୁରା ବୁଲୁଛୁ।
ଗ୍ରାଉଣ୍ଡରେ ଲୋକ କିଛି ଶୁଣିବାର ନାହିଁ। ସେ କ୍ୟାଣ୍ଡିଡେଟ୍ କିଏ, ଆଜି ମୁଁ ଲୁଲୁ ବଡ଼ଜେନା ହେଲା କି ସୁଦୀପ୍ତ ରାୟ ହେଲା କି ସନ୍ତୋଷ ଜେନା ହେଲା, ସେଇଟା ମ୍ୟାଟର ନୁହେଁ। ଲୋକ ଅନେଇକି ବସିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ କିଏ, ଏଥର ପରିବର୍ତ୍ତନ ହେବା ଦରକାର। ତେଣୁ ଲୋକ କହୁଛନ୍ତି ଆଜ୍ଞା, ଅନେଇକି ବସିଥିଲେ। ଯେତେବେଳେ ବିଜେଡ଼ି ତାର କ୍ୟାଣ୍ଡିଡେଟ୍ ଘୋଷଣା କଲା, ଲୋକମାନେ ଅନେଇକି ବସିଥିଲେ କିଏ କ୍ୟାଣ୍ଡିଡେଟ୍ ହେଉଛି ବିଜେପିର। ଆମକୁ ଦରକାର ଗୋଟେ କ୍ୟାଣ୍ଡିଡେଟ୍ ଯିଏ ଆମ ଅଞ୍ଚଳରେ ହେଇଥିବ। ତା ସହିତ ସେମାନେ କିଛି ଆଖି କାନ ବୁଜି ଆଜ୍ଞା କିଛି ଶୁଣିବେନି। ଲୋକ ଏଇନା ପରିବର୍ତ୍ତନର ଧାରାରେ ଅଛନ୍ତି। ଲୋକ ଏକ ମୁହାଁ ହେଇକି ବିଜେପିକି ବାଡ଼େଇବେ। ଏଥିରେ ଲୁଲୁ ବଡ଼ଜେନା ନୁହେଁ, ଏଇଟା ନରେନ୍ଦ୍ର ମୋଦି, ଅପରାଜିତା ଷଡ଼ଙ୍ଗୀ ଆଉ ଆମ ସମସ୍ତ ନେତୃତ୍ୱ ଯେଉଁମାନେ ବିଗତ ଦିନରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ ଅଛି ଯେ ଆମେ ସମସ୍ତେ ମିଶିବା। ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ ଯେ ଆମେ ସମସ୍ତେ ଏଇଟାକୁ ଯଦି ମିସ୍ କରିବା, ତାହେଲେ ଆମର ଏତେ ଦିନ ଥିବା ପରିଶ୍ରମ, ତପସ୍ୟା ସବୁ ଯାକ ବୃଥା ଯିବ। ଆପଣ ଦେଖିବେ, ପୁରା ବହୁତ ମିରାକେଲ୍ ଚେଞ୍ଜ ହେବାକୁ ଯାଉଛି। ମୁଁ ଗର୍ବର ସହିତ କହୁଛି, ମୋ ସହିତ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ ମୋତେ ନିଶ୍ଚିନ୍ତ ଆଶୀର୍ବାଦ ଦେବେ ଆଉ ଆଗାମୀ ଦିନରେ ପଦ୍ମ ଫୁଲ ଫୁଟିବ ନିଶ୍ଚିନ୍ତ।
ନିଶ୍ଚୟ ଭାବରେ ଆଗାମୀ ଏବଂ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଉତ୍ସାହର ମାହୋଲ ଏବଂ ଠାକୁରଙ୍କ ପାଖରେ ଆଶୀର୍ବାଦ ନେଇଛନ୍ତି ଏବଂ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବାଣ ଫୁଟେଇ ମଧ୍ୟ ଉତ୍ସବକୁ ପାଳନ କରୁଛନ୍ତି। ପୁନର୍ବାର କିଭଳି ଭାବରେ ଯେଉଁ ଜଟଣୀ ପୁଣି ପଦ୍ମ ଫେରିବ ଏବଂ ପୁନର୍ବାର କିଭଳି ଭାବରେ ଜଟଣୀରେ କିଭଳି ଭାବରେ ଲୋକମାନଙ୍କର ଆସ୍ଥା ଭାତ ନେବେ, ସେଥିପାଇଁ ମଧ୍ୟ ଲୁଲୁ ବଡ଼ଜେନା ଇଏ ପ୍ରସ୍ତୁତ କରୁଛନ୍ତି ଏବଂ ଗୋଟେ ପଟେ ଉତ୍ସାହର ମାହୋଲ ବର୍ତ୍ତମାନ ଜଟଣୀରେ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜଟଣୀ କ୍ୟାମ୍ପସ ରମେଶ ସାହୁ, କନକ ନ୍ୟୁଜ୍।